ଜାଣିଶୁଣି କରେଣ୍ଟ ଥିବା ତାରକୁ ଧରି ପକେଇଲେ। ଛଟପଟ ହୋଇ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। କହିଲେ, ଆସ ଏ ଦୁନିଆରେ ରହିବା ନାହିଁ। ଆମେ ହାତ ଧରାଧରି ହୋଇ ବାହା ହୋଇଥିଲେ, ଏବେ ସେଇ ହାତ ଧରାଧରି ହୋଇ ଆରପାରିକୁ ଚାଲିଯିବା। ସ୍ୱାମୀର କଥାରେ ମଧ୍ୟ ସ୍ତ୍ରୀ ସାଥ ଦେଲେ। ଆଉ ହଠାତ୍ ସମସ୍ତଙ୍କ ଅଜାଣତରେ ଏମିତି କରିଦେଲେ ନବଦମ୍ପତି। ହଁ ଆଜ୍ଞା, ଇଲେକ୍ଟ୍ରିକ୍ ତାରକୁ ଧରି ଜୀବନ ହାରିଦେଇଛନ୍ତି ସ୍ୱାମୀ ସ୍ତ୍ରୀ। ଉଭୟ ନେଇଯାଇଛନ୍ତି ନିଜର ଶେଷ ନିଷ୍ପତ୍ତି। କେହି ବି ଜାଣିପାରିଲେ ନାହିଁ ନିଜର ବେଡରୁମ୍ରେ ଏମିତି କିଛି କରିଦେଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପୁରୁଷୋତ୍ତମପୁର ପଞ୍ଚାୟତ ପାର୍ବତୀପୁର ଗାଁରେ। ମୃତ ସ୍ୱାମୀ ସ୍ତ୍ରୀଙ୍କର ନାମ ହେଉଛି ମନୋଜ ମହାକୁଡ଼ ଏବଂ ସସ୍ମିତା ମହାକୁଡ଼। ଘର ଖାଲି କାନ୍ଦ ବୋବାଳିରେ ଫାଟି ପଡୁଛି, କାରଣ ଘରର ପୁଅ ବୋହୂ ଆଉ ଏ ଦୁନିଆରେ ନାହାନ୍ତି। ଖବର ମୁତାବିକ ମନୋଜ ଏବଂ ସସ୍ମିତାଙ୍କ ମଧ୍ୟରେ ଏଇ କିଛି ବର୍ଷ ପୂର୍ବରୁ ବାହାଘର ହୋଇଥିଲା। ଉଭୟଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ରହିଛନ୍ତି। ମନୋଜ ବାଙ୍ଗାଲୋରରେ ଚାକିରି କରିଥିବା ବେଳେ ଘରେ ଭାଇ, ଭାଉଜ ଏବଂ ଝିଅଙ୍କ ସହ ରହୁଥିଲେ ତାଙ୍କ ସ୍ତ୍ରୀ ସସ୍ମିତା। ହେଲେ ମନୋଜ ଘରକୁ ଆସିବା ପରେ କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାପରେ ଶନିବାର ଦିନ ଉଭୟ କବାଟ ବନ୍ଦ କରି ଘର ଭିତରେ ରହିଥିଲେ। ଘର ଲୋକ ଯେତେବେଳେ ରାତି ହେଲା ପରେ ଡାକିଥିଲେ, କେହି ମଧ୍ୟ କବାଟ ଖୋଲିନଥିଲେ। ଆଉ କବାଟ ଭାଙ୍ଗି ଦେଖିଲା ବେଳକୁ ଏମିତି କିଛି ହୋଇଯାଇଛି। ହାତ ଧରାଧରି ହୋଇ ଚାଲିଯାଇଛନ୍ତି ଆରପାରିକୁ ସ୍ୱାମୀ ସ୍ତ୍ରୀ।
ମୁଁ ଦୌଡ଼ିକି ଆସିକି ଗୋଟେ ଶାବଳ ନେଇଗଲି। ଶାବଳ ନେଇକି କବାଟକୁ ଟେକିବାକୁ ଚେଷ୍ଟା କଲି। ସେ ଶାବଳ କବାଟର କଣରେ ପୁରେଇଲି, ମୋତେ ମାନେ କରେଣ୍ଟ ଲାଗିଲା। ସେଇଠୁ ମୁଁ ଜାଣିଲି କିଛି ଗୋଟେ ପ୍ରୋବ୍ଲେମ୍ କରେଣ୍ଟର ହେଇଛି। ମୁଁ ଦୌଡ଼ିକି ଆସିକି କଟଆଉଟ୍ରୁ କାଢ଼ିଲି। କଟଆଉଟ୍ କାଢ଼ି ପୁଣି ସେ ଶାବଳ ଇଏ କରିକି ପେଲିକି ମୁଁ ଆଉ ତାଙ୍କ ସଡ଼ୁ ଦୁଇ ଜଣ ପେଲିକି କାଢ଼ିଲୁ। କାଢ଼ିଲା ପରେ ଦେଖିଲୁ ଯେ ଦୁଇ ଜଣ ଯାକ ବେକର ବାନ୍ଧି ଦେଇକି କରେଣ୍ଟ ଦେଇ ଦେଇଛନ୍ତି।
ସେ କଥା ଆମେ ବିଶେଷ ଜାଣିନୁ, ତଥାପି ଆରେଞ୍ଜ ମ୍ୟାରେଜ୍ ବୋଧେ ହେଇଛି, ବୁଝିଲେ। ମ୍ୟାରେଜ୍ କରିକି ସେମାନେ, ସ୍ୱାମୀ ଝାରସୁଗୁଡ଼ାରେ ଚାକିରି କରିଥିଲେ। କାଲି ସେ 12ଟା 1 ବେଳେ ଆସିଛନ୍ତି। ଆସିକି ଆଉ ଘରେ ରହିଛନ୍ତି, ତାଙ୍କ ଜଏଣ୍ଟ ଫ୍ୟାମିଲି। ଆଉ ତା ଘରେ ମା ଭାଉଜ ଡାକିଛନ୍ତି ଖାଇବା ପାଇଁ। ସେ କହିଲା, ମୁଁ ରେଷ୍ଟ ନେବି ଟିକେ, ଆସିଛି ଦୂରରୁ, ପଛରେ ଖାଇବି। ତାପରେ ସେମାନେ ଶୋଇଥିଲେ। ଆଉ ତା ପରବର୍ତ୍ତୀ ସମୟରେ ଏଇ ପ୍ରକାର ଘଟଣା ଘଟିଛି।
ଏମିତି କ'ଣ ପାଇଁ ହେଲା କେହି କିଛି କହିପାରୁନାହାନ୍ତି। ବାହାଘର ପରେ ସବୁକିଛି ଠିକ୍ ଥିଲା ବୋଲି କହିଛନ୍ତି ଘର ଲୋକ। ସେପଟେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।